Family, good evening and welcome back to my YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ମୋତେ ଦିନରେ ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଆଜି ଇଭିନିଂରୁ ଷ୍ଟାର୍ଟ କରିଦେଇଛି। ଆଉ କାଲି ଯେଉଁ ଭିଡ଼ିଓଟା ହେବ ନା, ତ କାଲି 4ଟା ବେଳେ ଏଡ଼ିଟ୍ କରିଦେବି, ପରଦିନକୁ ମାନେ ସେଇଟା ପୋଷ୍ଟ କରିବି। ତ ମୋତେ ଆଉ କଷ୍ଟ ହେବନି ବେଶୀ, ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାଅ, ଏଡ଼ିଟ୍ କର, ପୋଷ୍ଟ କର। ତ ସେଥିପାଇଁ ମୁଁ ଆଜି ଇଭିନିଂରୁ ଷ୍ଟାର୍ଟ କରିଛି। ଆଉ କ'ଣ ଭିଡ଼ିଓ ବନେଇବି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି, କାହିଁକିନା ସାର୍ ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି ଆଉ ଗୁଡୁ ବାବା ଆମ ଫୋନ୍ରେ ଏତେ ଜୋରସେ ରାଉଣ୍ଡ ଦେଇକି ଗଡ଼ ଗଡ଼ କରୁଛନ୍ତି। ଆଉ ସେମିତିରେ ବି ମୋର ଷ୍ଟାଣ୍ଡ ଭାଙ୍ଗି ଯାଇଛି, ତ ମୋତେ ଏଇଠି ଥୋଇକି କରିବାକୁ ପଡ଼ୁଛି। ତ ମୁଁ ଏବେ ଗୋଟେ ଜାଗାରେ ମାନେ ଥୋଇକି କରିଛି। ତ କେଉଁଠି ଥୋଇକି କରିଛି, ମାନେ ଭିଡ଼ିଓ ବନାଉଛି, ଆପଣମାନେ ଗେସ୍ କରନ୍ତୁ। କିଛିଟା ଅପସନ୍ ଦେଉଛି, ଯେମିତି ପରିବା ଡାଲା, ଡବା ଆଉ ହେଉଛି ଆଳୁ, ତ ନା କାନ୍ଥ ସାଇଡ଼୍ରେ କେଉଁଠି ଥୋଇକି କରୁଛି, ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଦେଖାଉଛି ଆମ ସାର୍ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି।
哎呦我的妈！
这你别笑。
ଫାଇନାଲି ରୋଷେଇ ସରିଗଲା। ଏବେ ଯିବା ଗୁଡୁକୁ ଟିକେ ମେଡ଼ିସିନ ଦେଇଦେବା। ଆମ ଗୁଡୁ ବାବା କ'ଣ କରୁଛନ୍ତି ନା, ଆସିଲା ବେଳକୁ ଜଗନ୍ନାଥଙ୍କର ଗୋଟେ ଭଜନ ଲଗେଇ ଦେଇଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି। କହୁଛି କି ଠାକୁର ମୋ ଦେହ ଭଲ କରିଦିଅ।
ଧନର କ'ଣ ହେଇଛି? ଆଙ୍ଗ ଦିଅ ଗେଲୁ। ମେଡ଼ିସିନ ଖାଇଦେଲେ ଜଲ୍ଦି ଦେହ ଭଲ ହେଇଯିବ। ଠାକୁର କହିଛନ୍ତି, ଠାକୁର କହିଲେ ଗୁଡୁକୁ କହିବ ମେଡ଼ିସିନ ଜଲ୍ଦି, ଯେତେ ଜଲ୍ଦି ଖାଇବ ସେତେ ଦେହ ଜଲ୍ଦି ଭଲ ହବ। ଶୁଣିବୁନି ମାମା କଥା ତ? ଛି, ଏହେ ବଗି ଜିନିଷ। ଜଲ୍ଦି ଆଁ କର। ମାନିବନି ମାମା କଥା ତ? ମାମା କଥା ମାନିବ ନା ମାନିବନି? ଇଏ। ତ ଏବେ ଆମେ ଖାଇବାକୁ ଯିବା। ଖାଇବାରେ ତ ଆଜି ଦେଖୁଥିଲି ରୁଟି ଆଉ ବନ୍ଧାକୋବିର ଗୋଟେ ସିମ୍ପଲ୍ ୱେରେ ଗୋଟେ ତରକାରୀ ହେଇଛି ଆଉ ଦିନର ଡାଲମା। ତ ଏବେ ଖାଇଦେବା, ତାପରେ ଯିବା ଶୋଇବା। ତ ମୋ ଗାଲରେ ଟିକେ ଟିକେ ପିମ୍ପଲ୍ସ ହେଇନି ନା, ମୁଁ ସେଥିପାଇଁ ଟିକେ ମେଡ଼ିସିନ ବି ଲଗେଇ ଦେଉଛି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ।